अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
रामना।
ହ୍ୟାଲୋ ଭିଉଅର୍ସ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। Viewers, first of all, happy Janmashtami to all. ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ। ତେଣୁ ସମସ୍ତଙ୍କ ଘରେ ପୂଜା ପର୍ବ ବି ଅଛି, ଆମ ଘରେ ବି ପୂଜା ପର୍ବ ଅଛି। ଆଉ ମୋ ମିସେସ୍ ବି ଜନ୍ମାଷ୍ଟମୀ କରୁଛନ୍ତି। ତ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କେମିତି କ'ଣ ପୂଜା ହେଉଛି, ଭାଇନା ବି ଆସିକି ପୂଜା କରିବେ, ପୂଜା ବି ଆସିକି କଲେଣି, କେମିତି କ'ଣ ହେଉଛି ମୁଁ ଟୋଟାଲ୍ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତେବେ ଟୋଟାଲ୍ ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା କ'ଣ ଜନ୍ମାଷ୍ଟମୀ ହେଉଛି, ଆସନ୍ତୁ ଯିବା।
ଦେଖନ୍ତୁ, ବର୍ତ୍ତମାନ ଭାଇନା ଆସିକି ଆମ ଘରେ ପହଞ୍ଚିଗଲେଣି। ପୂଜାପୂଜି ବି ଷ୍ଟାର୍ଟ ହେଇଗଲାଣି। ସମସ୍ତେ ପିଲାମାନେ ବି ଆସିକି ପହଞ୍ଚି ଯାଇଛନ୍ତି, ଭାଉଜମାନେ ବି ଆସିକି ପହଞ୍ଚିବେ। ମୋ ଶଳା ବି ଆସିଥିଲେ, ତାଙ୍କ ମିସେସ୍, ମାନେ ମୋ ଶଳା ଭାଉଜ, ସିଏ ବି ଆସିକି ଅଛନ୍ତି। ତ ପୂଜା ଭଲସେ ଆରମ୍ଭ ହେଇଗଲାଣି। ଏ ତିନିଟାଙ୍କର କିଛି କାମ ନାହିଁ।
ବାବୁନ, ତଳେ ବସ।
ଯାଅ, ସେଠି ଶୀଘ୍ର ବସିବ, ଯାଅ। ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ବନ୍ଦିଶାଳାରେ ପ୍ରଭୁ ଜନ୍ମ ହୋଇଥିଲେ, ପୁଣି ଗୋପପୁରକୁ ଯାଇଥିଲେ, ତାଙ୍କ ନୀଳାଖେଳା ସବୁ କରିଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତଙ୍କ ଘରେ ବି ପୂଜା ହେଉଥିବ। ପ୍ରାୟତଃ ମନ୍ଦିର ପ୍ରାୟତଃ ଏବେ ଖୋଲୁନି, ନହେଲେ ଆମର ଏଠି ଯେଉଁ ରାମ ମନ୍ଦିର ଅଛି ସେଠି ଭଲସେ ପୂଜା ହୁଏ, ଇସ୍କନ ମନ୍ଦିର ବି ପୂଜା ହୁଏ। ନହେଲେ ପ୍ରାୟ ରାଧାକୃଷ୍ଣଙ୍କ ମନ୍ଦିର ଯେଉଁଠି ଅଛି, ପ୍ରାୟ ସେଇମାନଙ୍କରେ ପ୍ରାୟ ପୂଜା ସବୁ ଭଲସେ ହୁଏ। ଭଲ ଲାଗେ ଦେଖିବା ପାଇଁ। ରାଧାକୃଷ୍ଣଙ୍କୁ ସଜା ହେଇଥାଏ, ଆଣ୍ଠୁଆ ଗୋପାଳଙ୍କୁ ସଜା ହେଇଥାଏ। ଆମେ ବି ଆଜି ଆଣ୍ଠୁଆ ଗୋପାଳକୁ ସଜ କରିଛୁ। ପ୍ରତିବର୍ଷ ଠାକୁର ଘରେ ହୁଏ, ତ ଆଜି ଏ ବର୍ଷ ଟିକେ ଚିନ୍ତା କଲୁ ଯେ ନାଇଁ, ଟିକେ ବାହାରେ କରିବା। ସମସ୍ତେ ଆସି ବସୁଛନ୍ତି, ଯେହେତୁ ଛୋଟ ଠାକୁର ଘରଟା ଟିକେ କଞ୍ଜଷ୍ଟେଡ଼ ହୁଏ, ତ ଆଜି ସମସ୍ତେ ଫ୍ରିରେ ବସିଛନ୍ତି। ବର୍ତ୍ତମାନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଚଟା ହେଉଛି। କ୍ଷୀର, ସର, ଲହୁଣୀ, ଯାହା ଭୋଗରାଗ ସବୁ ଅଛି, ମିଠା ଆଇଟମ୍। ମୁଁ ଦେଖେଇବି ଆପଣଙ୍କୁ ଆମର କ'ଣ କ'ଣ ସବୁ ଭୋଗ ହେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଭୋଗ ଥାଳିରେ ସେଉ, କଦଳୀ, ଡାଳିମ୍ବ, ଅଙ୍ଗୁର, ରାଶି ଲଡ଼ୁ, ନଡ଼ିଆ, ଉଖୁଡ଼ା ସବୁ ଭୋଗ, ବର୍ତ୍ତମାନ ଫଳ ଭୋଗ ତାଙ୍କର ସବୁ ପ୍ରସ୍ତୁତ ହେଇକି ଅଛି। ଇଏ ହେଉଛନ୍ତି ଆମ ଭାଇନା। ମାମା ଥିଲାବେଳେ ବି ପ୍ରାୟ ସେବେଠୁ ପୂଜା ଚାଲିଛି ଆମ ଘରେ। ତାପରେ ମାମା ଗଲା ପରେ ମୋ ମିସେସ୍ ବି ଜନ୍ମାଷ୍ଟମୀ କରୁଛନ୍ତି, ସିଏ ବି ତାଙ୍କର ପୂଜା ଭଲସେ ତାଙ୍କର ଚାଲିଛି। ଶ୍ରୀକୃଷ୍ଣଙ୍କ ପୂଜା ପ୍ରାୟ ଘରମାନଙ୍କରେ ହୁଏ, ଭଲ ଲାଗେ ପୂଜା ହେଲେ। ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି ଆମର ପିଠା ଦେଇଥିଲେ, ତାଙ୍କର ପିଠା ପୁରା ଫେମସ୍, ସୁଜି ମଣ୍ଡା। ବର୍ତ୍ତମାନ ସେଇଟା ହିଁ ଭୋଗ ହେବ। ଏ ତିନିଟାଙ୍କର କିଛି କାମ ନାହିଁ। ମୋ ପୁଅ ଦେଖୁନ କେମିତି ବସିଛି ସେଇଠି, ମାନେ ଭକ୍ତି ପୁରା ଟୋଟାଲ ନାହିଁ, ମାନେ ଖାଲି କ୍ୟାମେରା ଲାଗିଛି ବୋଲି ଚୁପଚାପ ହେଇକି ବସିଛି। ଦେଖୁନ, କିରି କିରି ଦାନ୍ତ ଦେଖାଉଛି ଏଇଠି। ଇଏ ହେଉଛନ୍ତି ମୋ ଶଳା ଭାଉଜ, ଯିଏ ଶଙ୍ଖ ଫୁଙ୍କୁଛନ୍ତି। ବର୍ତ୍ତମାନ କିଏ ଆସିଲେ, ବାବୁନ କବାଟ ଖୋଲିଲା ଯାଇକି। ଓହୋ, ଫୁଲି ଭାଉଜ ବର୍ତ୍ତମାନ ଆସିଲେ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଫୁଲି ଭାଉଜ। ଫୁଲି ଭାଉଜ ସବୁ ଫଳ ଫଳ ଧରିକି ଆସିଲେଣି। ବର୍ଷା ବହୁତ ଜୋର ହେଉଛି, ଯେହେତୁ ଜନ୍ମାଷ୍ଟମୀ ବର୍ଷା ହେବା ସ୍ୱାଭାବିକ। ଫୁଲି ଭାଉଜ ଗୋଟେ ପଦ୍ମ ଫୁଲ ଆଣିଛନ୍ତି, ଆଉ ଫଳ ଫଳ ତାଙ୍କର ଆତ ଫାତ ଯାହା ଯାହା ଆଣିଛନ୍ତି। ଶଙ୍ଖ ଧ୍ୱନିରେ ଆଜି ପୁରା ଘର ପୁରା ବଢ଼ିଆ ଗୋଟେ ମାହୋଲ ଚାଲିଛି। ସମସ୍ତେ ଧୀର ସୁସ୍ଥ ପୁରା ବସି ପଡ଼ିଛନ୍ତି। ଏ ତିନି ଜଣଙ୍କର ତାଙ୍କର କେବେ ସେ ଗୋଟେ କ'ଣ ଖେଳନା ଧରିକି ବସିଛି, ହାତ ଯୋଡ଼ି ଟିକେ ବର୍ତ୍ତମାନ ଫଳ ଫଳ ସବୁ କଟାକଟି ଷ୍ଟାର୍ଟ ହେଲାଣି, ଭୋଗ ପ୍ରସ୍ତୁତ ହେବ। ପଛପଟେ ଆମ ବୋଉ ବସିଛନ୍ତି, ମାନେ ଆମ ଶାଶୁ, ସିଏ ବି ସବୁ ଜନ୍ମାଷ୍ଟମୀ କରୁଛନ୍ତି। ଭାଇନା ବର୍ତ୍ତମାନ ଭୋଗ ଲଗାଇବେ ଠାକୁରଙ୍କ ପାଖରେ, ନଡ଼ିଆ ବାଡ଼ା ହେବ।
ଫାଟିଲାନି, ଫାଟିଲାନି, ଫାଟିଛି ସିଧା ସେଠୁ ଫାଟିଲା, ଆସିକି ମୋ ମାନେ ପାଖରେ ପୁରା ପାଣି ପଡ଼ିଲା କାଳେ। ବର୍ତ୍ତମାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ସବୁ ଅର୍ପଣ ହେଉଛି। ଥାଳି ଭୋଗ, କାକରା, ମଣ୍ଡା ପିଠା କି ଫଳ ଭୋଗ, ଯାହା ସବୁ ମିଠା ଠାକୁରଙ୍କ ପାଖରେ ଅର୍ପଣ ହେଉଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ ଯେମିତି ଲହୁଣୀ, କ୍ଷୀର, ସର ପ୍ରାୟ ସବୁ ଅର୍ପଣ ସରିଥିଲା। ଏବେ ଖାଲି ଫଳ ଭୋଗ ଥିଲା, ନଡ଼ିଆ। ଆଜି ପୁରା ଘର ପୁରା ବୃନ୍ଦାବନ, ମଥୁରା ନା ବୃନ୍ଦାବନ ହେଇଯିବ, ବୃନ୍ଦାବନ, ସରି, ବୃନ୍ଦାବନ ଗୋପପୁର, ପୁରା ଘର ଝୁଣା ଧୂପ ମାନେ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆଳତି ଚାଲିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କ ମହାପ୍ରଭୁଙ୍କର ଆଳତି ଚାଲିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏ କରୋନା ଦୂର ହଉ, ସମସ୍ତେ ମାନେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଏତିକି କାମନା। ଯେତିକ ବି ଭିଉଅର୍ସ ଏ ଭିଡ଼ିଓକୁ ଦେଖୁଛନ୍ତି, ୱିଶ you all happy Janmashtami. ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ କାମନା। ବର୍ତ୍ତମାନ ସମସ୍ତେ ଆଳତି ନେଇସାରିଲେଣି, ପୁଷ୍ପାଞ୍ଜଳି ସମସ୍ତେ ଦେଉଛନ୍ତି। ଯେହେତୁ ପୂଜା ସରି ଆସିଲାଣି, ଭାଇନା କରି ଫୋନ୍ ଆସିଲାଣି, ଭାଇନା ଆଉ ଗୋଟେ କୁଆଡ଼େ ଯିବେ। ଜନ୍ମାଷ୍ଟମୀ ମାନେ ସମସ୍ତେ ପୁରା ପ୍ୟାକ୍। ପୂଜା ବର୍ତ୍ତମାନ ସରିଗଲାଣି। ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ମୁଁ ମୁଣ୍ଡିଆ ମାରିବିନି, ମୋ ସମସ୍ତେ ମୁଣ୍ଡିଆ ମାରିବ, କିଏ ଗୋଟେ କ୍ୟାମେରା ଧର, ମୁଁ ମୁଣ୍ଡିଆ ମାରିବି। ଆଉ ତମେ ଏତି ପୂଜା ସାର କ୍ୟାମେରା ଧରିବ, ମୁଁ ମୁଣ୍ଡିଆ ମାରିବି। ବର୍ତ୍ତମାନ ନୀତି ପୂଜା ସରିଲା ପରେ ଯାଇକି ମୋ ପାଳି, ସେ କ୍ୟାମେରା ଧରିବ। ଆମ ଟୋକାକୁ ତ କହିବ ଟିକେ କ୍ୟାମେରା ଧର ବୋଲି, ସିଏ ତାର ଡେଇଁବ ବସିକି। ବର୍ତ୍ତମାନ ପୂଜା ସରିଲା, କୁଶବଟୁ ଓହ୍ଲା ହେଇଗଲା, ଭାଇନା ବର୍ତ୍ତମାନ ଆଶୀର୍ବାଦ ଦେଉଛନ୍ତି। ଓଡ଼ିଆ ଘର ପରମ୍ପରା ଏମିତି ହିଁ ଆଶୀର୍ବାଦ ଦିଆଯାଏ। ପ୍ରାୟ ସମସ୍ତେ ଯେଉଁମାନେ ଭିଉଅର୍ସ ଦେଖୁଥିବେ, ମୁଁ ପ୍ରାୟ ଭାବୁଛି ସମସ୍ତେ ଓଡ଼ିଆ, ନନ୍ ଓଡ଼ିଆ ବି ମୋର ବହୁତ ସବସ୍କ୍ରାଇବର ଅଛନ୍ତି, ଫ୍ରେଣ୍ଡ ବି ଅଛନ୍ତି। ଏ ଗୋଟେ ନିଆରା ପର୍ବ ଜନ୍ମାଷ୍ଟମୀ, ପ୍ରାୟ ଓଡ଼ିଆ ଘରେ ସମସ୍ତଙ୍କ ଘରେ ପାଳନ ହୋଇଥାଏ, ସମସ୍ତଙ୍କ ଘରେ ଆଜି ଖୁସିର ପର୍ବ ଥିବ। ବର୍ତ୍ତମାନ ଯେଉଁ ପଞ୍ଚାମୃତ ହେଇଥାଏ, ପଞ୍ଚାମୃତ ସମସ୍ତଙ୍କୁ ଦିଆହେଉଛି। ଭଲ ଲାଗେ ପଞ୍ଚାମୃତ, ମାନେ ତାର ଟେଷ୍ଟ। ତା ପାଞ୍ଚଟା ଅମୃତରୁ ତିଆରି, କ୍ଷୀର, ଦହି, ଗୁଡ଼, ଘିଅ, ମହୁ, ଏସବୁ ତରେ ପଞ୍ଚାମୃତ ତିଆରି।
ଖାଇକି ମୁଣ୍ଡରେ ମାରିଦେ ସବୁ।
ଦେଖି ଦେଖି କ'ଣ ଖାଉଛୁ, ଶୀଘ୍ର ତ ଖାଇବୁ।
ମୁଣ୍ଡରେ ମାରେ, ଏ ଭୋଗ ବା।
ବର୍ତ୍ତମାନ ସମସ୍ତଙ୍କର ସରିଲା ପାଳି। ପ୍ରଭୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅ ପ୍ରଭୁ, ସମସ୍ତେ ଖୁସିରେ ରୁହନ୍ତୁ। ନଣନ୍ଦ ଭାଉଜ ତାଙ୍କର କ'ଣ ଭୋଗ ଛଡ଼ା ଲାଗିଲେଣି। ସକାଳୁ ଏତେ ଦିନ ସମୟ ରହିଲେଣି, ଖିଆପିଆ ହେବ ନା କ'ଣ? କହୁଛି ଭୋକ ଧରିଲାଣି, ତମେ ଭିଡ଼ିଓ କରୁଛ। ମାନେ ସେ ଏଡେ ଜୋରେ ଅଙ୍ଗୁର ଛିଣ୍ଡଉଛି, ଅଙ୍ଗୁର ମାନେ କାନ୍ଦି ପକାଉଥିବେ। ବର୍ତ୍ତମାନ ଇଏ ମୋ ପାଇଁ ଧରିକି ଆଇଲା ପଞ୍ଚାମୃତ। ନିଜେ ପାଇଛ ନା ପାଇନ?
ପାଇଦେଇଛି।
ପାଇଦେଇଛ? ବାବୁନୁ ପଞ୍ଚାମୃତ ପାଇଛୁ ଟି? ହଉ, ବର୍ତ୍ତମାନ ମୋ ପାଳି, ମୁଁ ପଞ୍ଚାମୃତ ପାଇବି।
ଆଉ ଥରେ ଦେବି।
ବର୍ତ୍ତମାନ ମୋର ପଞ୍ଚାମୃତ ପାଳି, ମୁଁ ପଞ୍ଚାମୃତ ପାଇନଥିଲି, ଦିଅ ଟିକେ। ପ୍ରଭୁ ପୁରା ଜନ୍ମାଷ୍ଟମୀ ଆଜି ପୂଜା ସରିଲା।
ହଉ, ତମେ ତମର ଯାଉଛି ହେଲା।
ହଁ, ଜନ୍ମାଷ୍ଟମୀ। ଠିକ୍ ଅଛି, ତମେ ଯାଅ ଯାଅ। ବହୁତ ପିଠାପଣା ବି ଆଜି ହେବ, ପିଠାପଣା ଟିକେ ଖିଆପିଆ ହେବ। ଭିଉଅର୍ସ, କେମିତି ଆପଣଙ୍କୁ ବ୍ଲଗ୍ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର ବି କରିବେ। ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହୁଛି, ବାଏ ବାଏ।